କ'ଣ ହେଲା କିରେ? କ'ଣ କହିଲ ତମେ? ଭାଇ ଭଉଣୀ ଦୁଇ ଜଣ ଯାକ କ'ଣ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବ? ହଉ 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 ହଉ, ହେଲା ହେଲା ହେଲା। ଆରେ, ପର ପାଖରେ ମୁଣ୍ଡ ବିକିଛ, ତେଣେ ତୁମର କାମର କଥା, ଆଉ ମୁଁ ତୁମ ଘରେ ଅଟକେଇ ରଖିବି କେମିତି? ଯା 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 ଯା। ହଁ, ହେ ମା, ତମେ ଭାଇ ଭଉଣୀ ଦୁଇ ଜଣ ଯାକ ଟିକିଏ ଅପେକ୍ଷା କର। ମୁଁ ତୁମ ଦୁଇ ଜଣଙ୍କ ନାଁରେ ମା ତାରିଣୀଙ୍କ ପାଖରେ ଗୋଟେ ଲକେଟ୍ ପୂଜା କରିକିରି ଆଣିଛି। ଆଉ ସେ ଲକେଟ୍କୁ ତମେ ଭାଇ ଭଉଣୀ ବେକରେ ପକେଇକିରି ଗଲେ ତମର କେହି କିଛି କରିପାରିବେନି, ସବୁ ଆପଦ ବିପଦ ଦୂରେଇ ଯିବ। ଆଉ ମା ତାରିଣୀ ତମକୁ ଘଣ୍ଟ ଘୋଡ଼େଇ ରଖିବେ ରେ ମା, ଘଣ୍ଟ ଘୋଡ଼େଇ ରଖିବେ, ଘଣ୍ଟ ଘୋଡ଼େଇ ରଖିବେ। ହଁ, ଏ ମା, ଗଲାବେଳେ ଏ ଦାଦାର ଛୋଟିଆ କଥା ମନେ ରଖିବ। କୌଣସି ପରିସ୍ଥିତିରେ ଯେତେ ଆପଦ ବିପଦ ଆସିଲେ ବି ତମେ ଜଗା ପ୍ରଧାନକୁ ଯେମିତି ଜଗୁଆ ପ୍ରଧାନ କରିନଦିଅ, ଜଗୁଆ ପ୍ରଧାନ କରିନଦିଅ, ଜଗୁଆ ପ୍ରଧାନ।